ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱଙ୍କୁ ଯେ ମୋତେ ପୁନର୍ବାର ଏମପି ପ୍ରାର୍ଥୀ କରିଛନ୍ତି ଲୋକସଭା ନବରଙ୍ଗପୁରର। ଏବଂ ଏଇଟା ସମ୍ଭବ ହୋଇପାରିଛି ବିଗତ 5 ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ପ୍ରକାର ମଜବୁତ କରିଛନ୍ତି ସଂଗଠନକୁ, ତା ଦ୍ୱାରା ହିଁ ଏଇଟା ସମ୍ଭବ ହୋଇପାରିଛି। ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଯେଉଁ ଆସ୍ଥା ବଢ଼ିଛି, ବିଶେଷ କରିକି ମୋଦିଙ୍କ ପ୍ରତି, ଶହ ଶହ ହଜାର ହଜାର ବିଭିନ୍ନ ଦଳର ଏବଂ ନୂଆ ଭୋଟରମାନେ ମଧ୍ୟ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆଜି ଶତାଧିକ ନୂଆ ଭୋଟର ଏବଂ ଅନ୍ୟାନ୍ୟ ଦଳର କାର୍ଯ୍ୟକର୍ତ୍ତାମାନେ ଏଇଠି MV 79ରେ ଯୋଗଦାନ କରିଛନ୍ତି। ସେଇଠି ମଧ୍ୟ ଆଜି ଗୁମ୍ପାକୋଣ୍ଡା ମଣ୍ଡଳରେ କାର୍ଯ୍ୟକ୍ରମ ହେଇଥିଲା, କାଲିମେଳାରେ ହେଇଥିଲା, ସେଠି ମଧ୍ୟ ସାମିଲ ହେଇଛନ୍ତି ଲଗାତାର ଭାବରେ। ଏବଂ ଅନ୍ୟ ସମୟରେ ମଧ୍ୟ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିରେ ଅନ୍ୟ ଦଳର ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର ସୁଅ ଗୋଟେ ଚାଲିଛି। ଏଇ ସୁଅଟା ପୁରା ଚାଲିବ ଭାରତୀୟ ମାନେ ଭୋଟ ପର୍ଯ୍ୟନ୍ତ। ଏବଂ ମୋଦିଙ୍କର ଯେଉଁ ଆବା ଡାକରା, ଡବଲ ଇଞ୍ଜିନ୍ ସରକାର ସାକାର ହେବାକୁ ଯାଉଛି। ମୋଦିଙ୍କର ଯେଉଁଟା ଡାକରା 400 ପାର, ଅବକି ବାର 400 ପାର, ସେଥିରେ ନବରଙ୍ଗପୁର ଲୋକସଭାର ଗୋଟେ ପ୍ରତିନିଧି ମଧ୍ୟ ଲୋକମାନେ ମନସ୍ଥ କରିଛନ୍ତି ପଠାଇବା ପାଇଁ। ଏଇଠିକାର ସରକାର ବିଗତ 24 ବର୍ଷ ଯେପରି ପ୍ରତାରଣା କରିଛନ୍ତି ଏବଂ ବିଭିନ୍ନ ଯୋଜନାକୁ, କେନ୍ଦ୍ର ଯୋଜନାକୁ ମୋର କହିକି ସେମାନେ ଲୋକଙ୍କ ପାଖରେ ଦେଖିକି ମୁହାଁ ବୁଲିକିରି ଯେଉଁ ପ୍ରକାର ତାଙ୍କର ଶାସନ ପାଇଛନ୍ତି, ସମସ୍ତ ଲୋକଙ୍କର ଆଖି ଖୋଲି ଯାଇଛି, ସମସ୍ତେ ବୁଝିଗଲେଣି କୌଣସି ଯୋଜନା ନାହିଁ ରାଜ୍ୟ ସରକାର ଯେଉଁଟାକି ସେମାନେ କ୍ରେଡ଼ିଟ୍ ନେଇପାରିବେ। ସମସ୍ତ ଯୋଜନା କେନ୍ଦ୍ର ସରକାରଙ୍କର। ନଚେତ୍ ଏଇ ବିଗତ 4 10 ବର୍ଷରେ 2014ରୁ 24 ଯେତିକି ବିକାଶ ହେଇଛି, ରୋଡ଼ ରାସ୍ତା ଠାରୁ ନେଇକି ବିଜୁଳି ଠାରୁ ନେଇକି ଗରିବ କଲ୍ୟାଣ ଯୋଜନା, ସବୁ ପ୍ରକାର ଯୋଜନା ଲୋକ ଲାଭାନ୍ୱିତ ହେଇଛନ୍ତି। ଏଇଠି ଦେଇକିରି ଆପଣଙ୍କୁ ହାଇଦ୍ରାବାଦକୁ 15 20ଟି ବସ୍ ଚାଲୁଛି। ବିଗତ ଦିନରେ ଏଇଠୁ ମୋଟର ସାଇକେଲ ମଧ୍ୟ ପାର ହେବା ଗୋଟେ ମୁସ୍କିଲ ଥିଲା କୋଲାରୁ କୋଲାବୁ କି ସିଲେରୁ ନଦୀରେ। ଅତଏବ ଏଇଠିକାର ଲୋକଙ୍କର ଉତ୍ସାହ ବଢ଼ିଯାଇଛି ଯେ ଯେଉଁ ରେଲୱେ ଲାଇନ୍ଟା ତିଆରି ହେଇପାରିନଥିଲା, ଏଇଠି ଯଦି ଏମପି ଜଣେ ଜିତିକି ଯିବ ବିଜେପିରୁ, ତାହେଲେ ସାକାର ହେବ। ବହୁତ କିଛି ଆଶା କରିଛନ୍ତି। ଯେଉଁ ଯେଉଁ କାମ ଗୁଡ଼ାକ କିଛି ଭାଇ ଭଉଣୀମାନେ ଯେଉଁମାନେ ପେନସନ୍ ପାଇପାରୁନାହାନ୍ତି, ଯେଉଁମାନେ ଚାଉଳ ପାଇପାରୁନାହାନ୍ତି, ଯେଉଁମାନଙ୍କର କରେଣ୍ଟ ପାଇନି, ଗ୍ୟାସ୍ ମିଳିନି, ମୋଦି ଗ୍ୟାରେଣ୍ଟି ଦେଇଛି ସମସ୍ତଙ୍କର ଯେତେ କଲ୍ୟାଣକାରୀ ଯୋଜନା ଯିଏ ଯିଏ ହିତ ଯୋଗ୍ୟ ହିତ ଦେଇ ସମସ୍ତେ ପାଇବେ। ଏବଂ ଏଇଠି ଆମେ ତରଫରୁ ଗ୍ୟାରେଣ୍ଟି ଦେଉଛୁ ଯେ ଏଠିକାର ଗୋଟେ ମେଡ଼ିକାଲ କଲେଜ ହେବା କଥା, ଇଞ୍ଜିନିୟରିଂ କଲେଜ ହେବା, ପ୍ରତି ବ୍ଲକରେ ଗୋଟେ ଗୋଟେ ସରକାରୀ କଲେଜ ହେବା କଥା, ଯାହାର ଅଭାବରେ ଛାତ୍ରଛାତ୍ରୀମାନେ ୟା ତ ବହୁତ ଖର୍ଚ୍ଚାନ୍ତ ହେଇକି ବାହାରେ ଯାଇକି ପଢ଼ିବାକୁ ପଡ଼ୁଛନ୍ତି କିମ୍ବା ନହେଲେ ସେମାନେ ଡ୍ରପ୍ ଆଉଟ୍ ହେଇକି ଯାଇକି ଦାଦନ ଖଟୁଛନ୍ତି। ଭାରତ ମୋଦିଜୀ କହୁଛନ୍ତି, ଯେଉଁ SHG group ନେଇକି ଭୋଟ କରୁଛି ବିଜେଡ଼ି, ସେଇ SHG ମା ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ପଚାରି ବୁଝୁଥିଲି, କୌଣସି SHG ଦୁଇ ତିନିଟା, 100ରେ ଦୁଇ ତିନିଟା SHG ଛାଡ଼ିଦେଲେ ଅନ୍ୟ କୌଣସି ଗ୍ରୁପ୍ ଲାଭ ପାଉନାହାନ୍ତି, ହାତରୁ ପଇସା ଭରୁଛନ୍ତି। କିନ୍ତୁ ମୋଦିଜୀଙ୍କ ସ୍ୱପ୍ନ ସମସ୍ତ ଭଉଣୀ SHGରେ ଯେଉଁମାନେ ଅଛନ୍ତି ସେମାନେ କିନ୍ତୁ ଲାଖପତି ହେଇପାରିବେ ଏବଂ ତାର ଉପାୟ ମଧ୍ୟ ଅଛି। କିନ୍ତୁ ଏଇଠିକାର ସରକାର ଉପାୟ ବତାଉନାହାନ୍ତି, କେବଳ ତାଙ୍କର ଭୋଟ ପାଇଁ ବ୍ୟବହାର କରୁଛନ୍ତି। ସେଥିରେ ମା ଭଉଣୀ ମଧ୍ୟ ସମସ୍ତେ ବୁଝିଗଲେଣି, ଯେଉଁଟା କି SHG ଗୋଟେ ତାଙ୍କର ବଳ ବିଜେଡ଼ିର ବୋଲି ଧରାଯାଉଥିଲା, ସେ ବଳ ବି ନାହିଁ। ବର୍ତ୍ତମାନ ଏଇଠି ଯେଉଁ ଗଣତନ୍ତ୍ର ମରିଯାଇଛି, ମେମ୍ବର, ୱାର୍ଡ଼ ମେମ୍ବର ଠାରୁ ସମିତି, ସରପଞ୍ଚ, ଜିଲ୍ଲା ପରିଷଦ, ତାଙ୍କ ବିଜେଡ଼ିର MP, MLA, ମନ୍ତ୍ରୀଙ୍କର ମଧ୍ୟ କୌଣସି ଦିଶୁନାହାନ୍ତି, ଆବାଜ ନାହିଁ। ଲୋକଙ୍କର ଆବାଜ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚାଇ ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଅଦୃଶ୍ୟ ହେଇଯାଇଛନ୍ତି, ସମସ୍ତେ ଜନପ୍ରତିନିଧି ଅଦୃଶ୍ୟ ହେଇଯାଇଛନ୍ତି। ବା ଓଡ଼ିଶାରେ କେବଳ ଜଣେ ବ୍ୟକ୍ତି ଯିଏ ଅଫିସର ହେଇକିରି ଥିଲା ତାମିଲନାଡ଼ୁରୁ ଆସିକି, ସେଇ ବ୍ୟକ୍ତି ଜଣକ ପୁରା ଷ୍ଟେଜରେ ଦିଶୁଛନ୍ତି ଏବଂ ତାଙ୍କୁ ଷ୍ଟେଜ ସଜେଇବା, ତାଙ୍କୁ ଚାରିଆଡ଼େ ଚୌକିଦାରୀ କରିବା ଏଠିକାର ବିଜେଡ଼ିର ମନ୍ତ୍ରୀ, ଏମପି ମାନଙ୍କର କାମ ପଡ଼ିଯାଇଛି। ଏଇ ଯେଉଁ ଦୁର୍ଦିନ, ଏଇ ଯେଉଁ ହୀନସ୍ତା ଅବସ୍ଥା ଦେଖି ଓଡ଼ିଆମାନେ ତାଙ୍କର ଲାଜ ଲାଗୁଛି ଯେ ଆମେ ଜଣକୁ MP, MLA କରି ପଠେଇଛୁ। ସେମାନେ ଆଉ ଏଇ ଅବସ୍ଥା ଦେଖିବା ପାଇଁ ଆଉ ପ୍ରସ୍ତୁତ ନାହାନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ନେତା ଜଣେ ଟାଣୁଆ ନେତା ହେଇଥିବ, ତାଙ୍କର ନେତା ତାଙ୍କର ଆବାଜଟା ନେଇକି ଦିଲ୍ଲୀ ଦରବାରରେ, ଭୁବନେଶ୍ୱରରେ ପହଞ୍ଚି ପାରୁଥିବ। ତେଣୁକରି ପୁରା ପରିବର୍ତ୍ତନ ଚାହୁଁଛନ୍ତି। ସମସ୍ତଙ୍କ ମନସ୍ଥ କରିସାରିଲେଣି। ଏମିତି ସରକାର ଯେଉଁଠି ସ୍ଥାଣୁ ହେଇଯାଇଛି, ପୁରା ଭ୍ରଷ୍ଟାଚାରରେ ଲିପ୍ତ ହେଇଯାଇଛି। ବିଗତ 10 ବର୍ଷରେ 18,83,000 କୋଟି ଟଙ୍କା ଦେଇଥିଲେ ମଧ୍ୟ ସେଇ ଅନୁରୂପ ଏଠି ବିକାଶ ହେଇନି, ଟଙ୍କା ଫେରିଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଘର ଫେରିଯାଉଛି, ଲୋକ ପାଉନାହାନ୍ତି। ଏମିତି ଅବସ୍ଥାରେ ଯେଉଁ ପ୍ରକାର ସରକାର ଏଠି ଆସିଯାଇଛି, ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ନିଶ୍ଚିତ ଭାବରେ ଏଇ ଲୋକସଭା, ନବରଙ୍ଗପୁର ଲୋକସଭାର 7ଟି ବିଧାନସଭାରେ ଆମର ବିଜେପିର ବିଧାୟକ ଜିତିକି ଯିବେ ଏବଂ ସମସ୍ତେ ମନସ୍ଥ କରିସାରିଲେଣି, ଏଇଠିକାର ବିଜେପି ସାଂସଦ ଜିତିକି ଗଲେ ହିଁ ଆମର କିଛି କାମ ହେଇପାରିବ। ତେଣୁକରି ଏଇ ଯେଉଁ ସୁଅ ଚାଲିଛି, ଏଇ ସୁଅ ଚାଲିବ, ପରିବର୍ତ୍ତନ ହେବ ଏବଂ ଆମର ଭାଗ୍ୟ ବଦଳିବ।